ଶିକ୍ଷା ଏକ ମୌଳିକ ଅଧିକାର ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀ। ଶିକ୍ଷାର ବିକାଶକୁ ନେଇ ଅନେକ ଗୁଡ଼ିଏ ଯୋଜନା ହୋଇଥିବା ବେଳେ ଏଥିରେ କୋଟି କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଉଛି। କିନ୍ତୁ ସରକାରଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହିସବୁ ଯୋଜନା ବାଟବଣା ହେବା ଲାଗିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ମାଓପ୍ରବଣ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ। ଦୀର୍ଘ ଦିନରୁ ଉଚ୍ଚଶିକ୍ଷା ପାଇଁ ବଞ୍ଚିତ ହୋଇଆସୁଛନ୍ତି ଛାତ୍ରଛାତ୍ରୀ। ଏଠି ଛାତ୍ରଛାତ୍ରୀମାନେ ସ୍ନାତକ ପଢ଼ିବାର ସ୍ୱପ୍ନ ହୋଇ ରହିଛି। ନା ସରକାରୀ ସ୍ତରରେ ନା ବେସରକାରୀ ସ୍ତରରେ ଏହାର ଉଦ୍ୟମ କରାଯାଉଛି। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ବ୍ଲକରେ ଡିଗ୍ରୀ କଲେଜ ଗୋଟିଏ ମଧ୍ୟ ହୋଇପାରିନାହିଁ। ତିନୋଟି ସରକାରୀ ଅପଗ୍ରେଡ୍ ସ୍କୁଲ ମାଧ୍ୟମରେ ଯୁକ୍ତ ଦୁଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏହାପରେ ଉଚ୍ଚଶିକ୍ଷା ପାଇଁ ଡିଗ୍ରୀ କଲେଜ ନଥିବାରୁ ଆର୍ଥିକ ଅନଗ୍ରସର ପରିବାରର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
କଲେଜର ଆବଶ୍ୟକତା କ'ଣ ଅଛି, କ'ଣ କହିବେ?
ଥୁଆମୂଳ ରାମପୁର କଳାହାଣ୍ଡି ଜିଲ୍ଲାର ସବୁଠାରୁ ଗୋଟେ ଅନୁନ୍ନତ ବ୍ଲକ। ଏଠାରେ ଶିକ୍ଷା କ୍ଷେତ୍ରରେ ବହୁତ ପଛୁଆ ଥିଲା ଏବଂ ବର୍ତ୍ତମାନ ଯେହେତୁ ଥୁଆମୂଳ ରାମପୁର ବ୍ଲକରେ ଦୀର୍ଘ 25 ବର୍ଷ ହେଲାଣି ଗୋଟେ ଘରୋଇ ଉଦ୍ୟମରେ ପରିଚାଳିତ +2 ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କାର୍ଯ୍ୟକଳାପ ପରେ ବହୁତ ପିଲା +2 ପାସ୍ କରିଛନ୍ତି ଏବଂ ଆହୁରି ମଧ୍ୟ ଦୁଇଟି, ଗୋଟେ ସାଇନ୍ସ କଲେଜ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ମଧ୍ୟ +2 ପାସ୍ କଲା ପିଲା ଅଛନ୍ତି। ଯେ ଏ ଅଞ୍ଚଳର ପିଲାମାନେ ବହୁତ ଦୂର ଦୂରାନ୍ତରେ ରହୁଛନ୍ତି, ଦୁର୍ଗମ ଅଞ୍ଚଳରେ ରହୁଛନ୍ତି। ଆପଣ ଯେପରି ଜାଣନ୍ତି ଯେ କେରପାଇ ପଞ୍ଚାୟତର କେଲୁଆ ଏବଂ କଲାପାଟ ଅଞ୍ଚଳର ଅଭୟାରଣ୍ୟ ଭିତରେ ଏବଂ ଅଡ୍ରି, ମାଳିଗାଁ, ଗୋପୀନାଥପୁର ଭଳିଆ ଜଳଭଣ୍ଡାର ମଧ୍ୟରେ ଆଦିବାସୀ ଛାତ୍ରଛାତ୍ରୀମାନେ ରହୁଛନ୍ତି। ସେମାନଙ୍କର ପଢ଼ିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ ଏବଂ ଥୁଆମୂଳ ରାମପୁର ବ୍ଲକଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିସ୍ତୃତ ବ୍ଲକ, 120 କିଲୋମିଟର ପରିଧି ଭିତରେ ରହିଛି। ତେଣୁକରି ଦୁର୍ଗମ ଅଞ୍ଚଳରୁ ସେମାନେ ଅନ୍ୟତ୍ର ଯାଇକରି ପାଠ ପଢ଼ିବା ତାଙ୍କୁ ସମ୍ଭବ ହୋଇପାରୁନାହିଁ। ତେଣୁ ଏଠାରେ +3 କଲେଜର ଅତ୍ୟନ୍ତ ଆବଶ୍ୟକତା ରହିଛି। ଯଦି +3 କଲେଜ ନ ହେଉଛି, ତେବେ ପିଲା କ'ଣ କରୁଛନ୍ତି ନା ଯାହାର ପଇସା ଅଛି ସେମାନେ ଜୟପାଟଣା କିମ୍ବା କଲମପୁରରେ ପାଠ ପଢ଼ୁଛନ୍ତି, କିନ୍ତୁ କିମ୍ବା ଭବାନୀପାଟଣାରେ, ଏବଂ ଯେଉଁମାନଙ୍କର ସୁବିଧା ନାହିଁ ସେମାନେ ନିଜର ଆର୍ଥିକ ସୁବିଧା ପାଇଁ ସେମାନେ ଅନ୍ୟତ୍ର ଦାଦନ ଖଟିବା ପାଇଁ କେରଳ, କର୍ଣ୍ଣାଟକ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି।
ସାର୍, ଯେହେତୁ ମୁଇଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛେଁ, +2 ସେକେଣ୍ଡ ଇୟର୍ ସରାଇଲେ କେନ୍ତା କର୍ମି କିଛି ଭାବି ନାଇଁ ପାରବାର୍। ଆମର୍ ଥୁଆମୂଳ ରାମପୁର ଗୋଟେ ବହୁତ ପଛୁଆ ଅଞ୍ଚଳ। ଆମେ ସମସ୍ତେ ଇନ BPL କ୍ୟାଟେଗୋରୀରେ ପଢ଼ୁଛୁ ସାର୍। ଆମର ଥୁଆମୂଳ ରାମପୁର ଯଦି +3 କଲେଜ ହେଲା ମାନେ ସବୁ ଲୋକ ପାଠ ପଢ଼ି ପାରମୁ। ବହୁତ ଦୂର ଦୂରିଆରୁ ସମସ୍ତେ ଆସନ୍, କେ ମାଲିଗାଁ, ଅଡ୍ରି, ଗୋପୀନାଥପୁର, କେ 50 କିଲୋମିଟର, 60 କିଲୋମିଟରରୁ ଚାଲି ଆସୁଛନ୍ ସାର୍। କେ ରାତି 3ଟାରେ ଉଠୁଛନ୍ତି, କେ ରାତି 4ଟାରେ ଉଠୁଛନ୍ ସାର୍। ସେମାନେ ଖାଉଛନ୍ କି ନାଇଁ ଖାଇବାର ଆମେ କିଛି ନାଇଁ ଜାଣବାର୍। ଆମର ମା ବାପା ମାନେ, ସମସ୍ତଙ୍କର ମା ବାପା ବି ଚାକିରି କରବାର୍ ନାଇଁ, ସମସ୍ତେ BPL କ୍ୟାଟେଗୋରୀର। କେ ରାସ୍ତାରେ ଖଟୁଛେ ତ କେ ନ ଖଟିକିନା ଆମକେ ଏତି ପାଠ ପଢ଼ଉଛନ୍। ଆମର୍ ଥୁଆମୂଳ ରାମପୁରରେ ITI, NM centre ହେଲେ ବୋଲେ ଆମର ସୁବିଧା ହେବା। ଆର୍ +3 କଲେଜ ହେଲେ ବୋଲେ ଆମର ଥୁଆମୂଳ ରାମପୁର ବି ଆଗକେ ଯିବା। ଯେହେତୁ ଆମର କଳାହାଣ୍ଡି ବ୍ଲକରେ ଆମର ଥୁଆମୂଳ ରାମପୁର ବହୁତ ପଛେ ଅଛେ ସାର୍। ଆମର କଳାହାଣ୍ଡି ବ୍ଲକରେ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେନ୍ତାକି ଆମର ଥୁଆମୂଳ ରାମପୁର ଏକ ନମ୍ବର କଲେଜ, ସରି, ଏକ ନମ୍ବର ବ୍ଲକ ହେବା, ସେ ହିସାବେ ଆମେ ଦାବି କରୁଛୁ ସାର୍ ସରକାର ପାଖରେ।
ଶିକ୍ଷା ଓ ଆର୍ଥିକ ଅନଗ୍ରସର ବ୍ଲକ ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ। ଏଠାରେ ଛାତ୍ରଛାତ୍ରୀମାନେ ସରକାରୀ ହାଇସ୍କୁଲରେ ପାଠ ପଢ଼ିବା ପରି ଉଚ୍ଚଶିକ୍ଷାର ସ୍ୱପ୍ନ ଦେଖିନଥାନ୍ତି। କାଁ ଭାଁ ହାତଗଣତି କିଛି ପରିବାରର ଛାତ୍ରଛାତ୍ରୀ ଅନ୍ୟତ୍ର ପାଠ ପଢ଼ି ବେକାର ମଧ୍ୟ ହୋଇ ରହି ଆସୁଛନ୍ତି। ସେହି ଦୃଷ୍ଟିରୁ ଏହି ବ୍ଲକରେ ଡିଗ୍ରୀ କଲେଜର ଆବଶ୍ୟକତା ରହିଛି। ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ସ୍ଥାନୀୟ ଲୋକେ ବାରମ୍ବାର ଜଣାଇଛନ୍ତି। ଅନ୍ୟପଟେ କଳାହାଣ୍ଡି ଗସ୍ତରେ ଆସିଥିବା ଉନ୍ନୟନ କମିଶନର ପ୍ରଦୀପ ଜେନା ପଚାରିବାରୁ ସେ ମଧ୍ୟ ଡିଗ୍ରୀ କଲେଜର ଆବଶ୍ୟକତା ରହିଥିବା ଅନୁଭବ କରିବା ସହିତ ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି।
ପ୍ରତିଶ୍ରୁତି ଦେବି ନାହିଁ, ତେବେ ନିଶ୍ଚିନ୍ତ ୟା ଉପରେ ଆମେ ନଜର ରଖିବୁ। ଆଉ ବିଙ୍ଗ ଦି ଡେଭଲପମେଣ୍ଟ କମିଶନର, ମୁଁ ଆପଣଙ୍କର ଏଇ ଯେଉଁ ପ୍ରଶ୍ନଟି ଉଠେଇଲେ ତାକୁ ନିଶ୍ଚିନ୍ତ ଆମେ ଆମ ହିସାବରେ ତାକୁ ଖସଡ଼ା ରଖିବାକୁ ଚେଷ୍ଟା କରିବୁ।
ଥୁଆମୂଳ ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ଅଗ୍ରଗତି ଆଲୋକର ବର୍ତ୍ତିକା ସଦୃଶ। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତର ଉଜ୍ଜ୍ୱଳ ପାଇଁ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଭିତ୍ତିଭୂମି ସଜାଡ଼ିବା ସହିତ ଏକ ଡିଗ୍ରୀ କଲେଜର ପ୍ରତିଷ୍ଠା କରିବାର ଆବଶ୍ୟକତା ମଧ୍ୟ ରହୁଛି। ତେବେ ଯଦି ଏହି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାର ସୁଯୋଗ ଦିଆଯାଏ, ତେବେ ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଏହା ତିଳେ ବି ସନ୍ଦେହ ନାହିଁ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।